ଯେତେ ଗେଷ୍ଟ ଆସିଛନ୍ତି, ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ସମ୍ମାନନୀୟ ବ୍ୟକ୍ତି ବିଶେଷ କହିଲେ ଯେ ଯାହା ଚାଲିଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହେଉଛି। ଯଦି ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି, ତେବେ ମହାନ୍ତ ମହାରାଜାଙ୍କର ଯୋଉ ଇଚ୍ଛାଟା ହଉନି, ସେଇଟା ବି ଜଗନ୍ନାଥଙ୍କ ଇଚ୍ଛା ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ କି ନାହିଁ? ଯଦି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ଚାଲିଛି, ତେବେ ମହନ୍ତ ମହାରାଜାଙ୍କର ଯୋଉ ଇଚ୍ଛା, ସେଇଟା ବି ଜଗନ୍ନାଥଙ୍କର ଇଚ୍ଛା ଅନ୍ତର୍ଗତ ହବ କି ନାହିଁ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବେ? ଆପଣ ମହନ୍ତ ମହାରାଜଙ୍କୁ ସପୋର୍ଟ କରୁଛନ୍ତି କି ନା ସେ ସ୍ଥାନକୁ ଉଚ୍ଛେଦ କରାଯାଉ ନ ଯାଉ?
ନାଇଁ, ମୁଁ ସପୋର୍ଟ କରୁନି। ପ୍ରତି କ୍ଷଣରେ ଯଦି ସବୁ ମୁହୂର୍ତ୍ତରେ ସବୁ ଘଟଣା ଜଗନ୍ନାଥଙ୍କର, ତେବେ ମହନ୍ତ ମହାରାଜାଙ୍କର ଇଚ୍ଛାଟା ଜଗନ୍ନାଥଙ୍କର ଅନ୍ତର୍ଗତ କି ନାହିଁ?
ତାହେଲେ ବର୍ତ୍ତମାନ ଯଦି ତାଙ୍କୁ ଜବରଦସ୍ତି ମହନ୍ତ ମହାରାଜଙ୍କୁ କାଢ଼ି ନିଆଯିବ, ସେସବୁ ସ୍ଥାନକୁ ଭାଙ୍ଗି ଦିଆଯିବ, ଏସବୁକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଜଗନ୍ନାଥଙ୍କ ଇଚ୍ଛାରେ ହେଲା।
ଶୁଣନ୍ତୁ, ମୁଁ ଗୋଟିଏ କଥା ଲାଷ୍ଟ କମେଣ୍ଟ ମୋର ଏଇଟା ଯେ ସେମାନେ ଏତେ ବଡ଼ ଜାଗାର ଭଙ୍ଗା କୋଠା ବାଡ଼ି ଗୁଡ଼ାକୁ ଭାଙ୍ଗିବା ପାଇଁ ବହୁତ ସମୟ ଲାଗିଥାନ୍ତା, ବହୁତ ଟଙ୍କା ଲାଗିଥାନ୍ତା, ଯୋଉଗୁଡ଼ାକ ତାଙ୍କର ଆର୍ଥିକ ସମ୍ବଳ ଭିତରେ ନଥିଲା। ତେଣୁ ସେ ରିପେୟାରିଂ କରିପାରୁନଥିଲେ ମଠ ଗୁଡ଼ାକ। ବର୍ତ୍ତମାନ ସରକାର ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ଦେଇଛନ୍ତି, ଭାଙ୍ଗିଦେବେ, ସୁନ୍ଦର ଗ୍ଲେଜ ପ୍ଲେଟ୍ ପକେଇକି ଚକାଚକ ଘର କରିଦେବେ, ସେ ରହିବେ। ତେଣୁ କାହାର ଅବଜେକ୍ସନ ନଥିଲା, ୟାଙ୍କର ବି ଅବଜେକ୍ସନ ନାହିଁ। ସରକାର କୋଟି କୋଟି ଟଙ୍କା ଦଉଛନ୍ତି ବର୍ତ୍ତମାନ ମଠ ଘର ସବୁ କରିବା ପାଇଁ। ଏଗୁଡ଼ା ସିକ୍ରେଟ ଅଛି, ସେମାନେ ଖୁସିରେ ପଳେଇବେ। ଇଏ ଗୋଟେ ଗୁମାନ କରିଛନ୍ତି, ପଳେଇବେ, ରହିବେ ନାହିଁ।
ଓକେ, ନିହାତି ରୂପେ ଭଲ କଥାଟେ ଶେଷରେ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ତ୍ରିପାଠୀ, ପଣ୍ଡିତ ମିଶ୍ର ଏବଂ ସୁତ ସୁତାର, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। କିଶନ, ବହୁତ ବହୁତ ଧନ୍ୟବାଦ ଏବଂ ଦ୍ୟୁତି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଅପେକ୍ଷା ରହିଛି ମଠର ମହନ୍ତ କେବେ ସୁଦ୍ଧା ମାନୁଛନ୍ତି ଏବଂ ଯେଉଁ ନନ୍ ଅଫିସିଆଲି କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସରକାର ସେ ଦିଗରେ ବିଚାର କରୁଛନ୍ତି, ସେ ଅମଙ୍ଗ ଅଛନ୍ତି ବୋଲି କ'ଣ କରାଯିବ ଆଗକୁ। କିନ୍ତୁ ଶେଷରେ ଏଇ ଗୋଟିଏ କଥା କୁହାଯାଇପାରିବ, ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରର ସୁରକ୍ଷା ଆଗରେ ଆଉ ସବୁ ପଛ, ପ୍ରଥମେ ତାକୁ ପ୍ରାୟୋରିଟି ଦିଆଯିବା ଦରକାର, ପ୍ରାଥମିକତା ଦିଆଯିବା ଦରକାର। ସେ ଦୃଷ୍ଟିରେ ଆଗକୁ ପ୍ରଶାସନ ବଢ଼ିବ, ସରକାର ମଧ୍ୟ ସେଇଭଳି ଢଙ୍ଗରେ ଆଗକୁ ବଢ଼ିବେ।